So hi friends, welcome back to my channel. I hope you all are doing great. So ମୁଁ ଆଜି ଆସିଯାଇଛି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ମୁଁ ଗୋଟେ ରେସିପି ବନେଇବାକୁ ଯାଉଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ରେସିପିର ନାଁଟା ହେଉଛି ଢୋକଲା। ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିବ ଭିଡ଼ିଓଟା। ଯଦି ଭିଡ଼ିଓଟା ପସନ୍ଦ ଆସିଲା ତ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ସୋ ଚାଲନ୍ତୁ, ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସୋ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ଚାମଚ ରିଫାଇନ୍ ଅଏଲ୍ ନେବା, ତା ଉପରେ ଗୋଟେ ଚାମଚ ହଳଦୀ ପକାଇବା। ତାପରେ ଅଦା ଆଉ କଞ୍ଚା ଲଙ୍କାର ଛେଚା ପକାଇବା। ହଳଦୀଟା କଲର୍ ଆସିବା ପାଇଁ ହିଁ ପକାଇବା। ୟା ଉପରେ ଗୋଟେ ଚାମଚ ଲେମନ୍ର ରସ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଏଥିରେ 1ରୁ 2 ଚାମଚ ଚିନି ପକାଇବା। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ପକାଇ ପାରିବେ। ଯଦି କିଏ ଅଧିକ ମିଠା ଖାଇବାକୁ ଚାହୁଁଛି ତ ଅଧିକ ଚିନି ପକାଇବେ, ତ ଯିଏ କମ୍ ମିଠା ଖାଇବାକୁ ଚାହୁଁଛି ସେ କମ୍ ଚିନି ପକାଇବେ। ତାପରେ ଏଥିରେ ଗୋଟେ କପ୍ ବେସନ ପକାଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଏଥିରେ 3ରୁ 4 ଚାମଚ ଦହି ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ତାକୁ ଭଲ ଭାବରେ ଗୋଳାଇବା। ୟା ପରେ ଗୋଟେ ଜାଗାରେ କିଛି ପାଣି ଦେଇ ସେଥିରେ ଏମିତି ଛାଞ୍ଚରେ ତେଲ ଲଗାଇ ତାକୁ ଗରମ କରିବାକୁ ଛାଡ଼ିଦେବା। ଏବେ ଏଇ ବ୍ୟାଟରରେ ଗୋଟେ ଇନୋ ପ୍ୟାକେଟ୍ ପକାଇ ତାକୁ ଭଲ ଭାବରେ ଗୋଳାଇବା। ଇନୋ ଉପରେ ଟିକେ ପାଣି ପକାଇବା, ତାପରେ ତାକୁ ଗୋଳାଇବା। ତାପରେ ଏଥିରେ ଆମେ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ମୁଁ ଏଇ କଡ଼େଇରେ ତେଲ ନେଇଛି।
ତାପରେ ଅଳ୍ପ ଟିକେ ହିଙ୍ଗୁ ପକାଇବା। ତାପରେ ଏଥିରେ ସୋରିଷ ପକାଇବା ଆଉ ତାପରେ ଦୁଇଟି କଞ୍ଚା ଲଙ୍କା ପକାଇବା। ତାପରେ ଏମିତି ତଡ଼କା ଲଗାଇବା। ପ୍ରସ୍ତୁତ ହୋଇଗଲା ଆମର ସ୍ପେସିଆଲ୍ ଢୋକଲା।